ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ଦେବା ଲାଗି ସରକାର ମୋ ପୋଲିସ ସମିତି ଗଠନ କରି ସଚେତନ କରାଉଛନ୍ତି। ହେଲେ ବାସ୍ତବରେ ପୋଲିସ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଫଳରେ ନ୍ୟାୟ ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ନ୍ୟାୟ ମିଳୁନି, ଯାହାକୁ ନେଇ ପୋଲିସ ତଦନ୍ତର ବିଳମ୍ବ ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଲୋକପ୍ରତିନିଧି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନା ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର ସରପଞ୍ଚଙ୍କୁ ମାଡ଼ ମାରିବା ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନାହିଁ। ଜଣେ ଲୋକ ପ୍ରତିନିଧିଙ୍କୁ ନ୍ୟାୟ ମିଳୁନାହିଁ, ତେବେ ପୋଲିସ ସାଧାରଣ ଲୋକଙ୍କୁ କି ନ୍ୟାୟ ଦେଉଥିବ? ପୋଲିସ କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି ମହିଳା ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ। ବ୍ରହ୍ମବରଦା ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସରପଞ୍ଚ ଓ ତାଙ୍କ ସମର୍ଥକ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କିଛି ଫଳ ମିଳିଲା ନାହିଁ। 2 ଦିନ ଭିତରେ ପୋଲିସ କୌଣସି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଏପ୍ରିଲ ମାସ 3 ତାରିଖ ଦିନ ସ୍ୱର୍ଣ୍ଣଲତା ଓ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବ୍ରହ୍ମବରଦା ଥାନା ଆଗରେ ନ୍ୟାୟ ପାଇବା ଦାବି ନେଇ ଧାରଣାରେ ବସିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ସେ ଚେତାବନୀ ଦେଇଛନ୍ତି। ଚଳିତ ମାସ 21 ତାରିଖ ଦିନ ରାଉତରାପୁରରେ ଏକ ବିବାଦୀୟ ଜମିକୁ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ଓ ରସୁଲପୁର ତହସିଲଦାର ତଦନ୍ତ ପାଇଁ ଆସିଥିଲେ। ପ୍ରଶାସନ ରାଉତରାପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ଓ ତାଙ୍କ ସ୍ୱାମୀ ପ୍ରତାପ ସାହୁଙ୍କ ସହ ଏହି ବିବାଦୀୟ ଜମି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶାସନ ତଦନ୍ତ କରି ଫେରିବା ପରେ ସରପଞ୍ଚ ଓ ତାଙ୍କ ସ୍ୱାମୀ ଘରକୁ ଫେରୁଥିବା ସମୟରେ ସେହି ରାଉତରାପୁର ଗ୍ରାମର ପ୍ରଭାତ ପୃଷ୍ଟି ଏବଂ ତାର ସହଯୋଗୀ ଯୁବକମାନେ ସେମାନଙ୍କୁ ବାଟରେ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ମାରି ସୁନା ଚେନ୍ ଓ ଲକେଟ୍ ମଧ୍ୟ ଛଡ଼ାଇ ନେଇଥିଲେ। ଗୁରୁତର ଅବସ୍ଥାରେ ଦୁହେଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଫେରିବା ପରେ ବ୍ରହ୍ମବରଦା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ 28/23ରେ ଏକ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଛି। ହେଲେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ତ ପ୍ରପର ଇନକ୍ୱାରି କରନ୍ତୁ।
ସିଧାସଳଖ ଯଦି ଯଦି ଆମେ ଦୋଷୀ, ଆମକୁ ଆରେଷ୍ଟ କାହିଁ କରିନି ପୋଲିସ?
ସ୍ପଟ ଉପରେ ଆସିକି।
ପ୍ରଶାସନ କରୁନାହାନ୍ତି।
ଆଜ୍ଞା, ମୁଁ ସେଇ କଥା, ମତେ ଯେତେବେଳେ ଏସଡିପିଓ ଗୋଟେ ଉଭୟଙ୍କୁ ଡକେଇଥିଲେ, ସେତେବେଳେ ମୁଁ ତାପରେ ଏଇଟା ମୁଁ କହୁଛି, ତାଙ୍କ କେସ୍ ଯଦି ସତ, ପ୍ରପର ଇନକ୍ୱାରି କରନ୍ତୁ।
ସିଧାସଳଖ ଯଦି ଯଦି ଆମେ ଦୋଷୀ, ଆମକୁ ଆରେଷ୍ଟ କାହିଁ କରିନି ପୋଲିସ?
ସ୍ପଟ ଉପରେ ଆସିକି।
ପ୍ରଶାସନ କରୁନାହାନ୍ତି।
ଆଜ୍ଞା, ମୁଁ ସେଇ କଥା, ମତେ ଯେତେବେଳେ ଏସଡିପିଓ ଗୋଟେ ଉଭୟଙ୍କୁ ଡକେଇଥିଲେ, ସେତେବେଳେ ମୁଁ ତାପରେ ଗୋଟେ ଦିନ ଏଇଟା ହେଉଛି ଧର୍ମଶାଳା ଥାନାରେ।
ସେଟା କେତେ ମସିହାରେ ହେଇଥିଲା?
ଯାହା କହିବା କଥା।
ସେଟା ହେଇଥିଲା ଏ ଯୋଉ 5/2022।
2022। ତାମାନେ ଏମାନେ ଅଭ୍ୟାସଗତ କି?
ବର୍ଷେ ହେଲାଣି ପୁରା।
କି ପ୍ରଭାତ ଦୃଷ୍ଟି।
ପୂର୍ବ କେସ୍ରେ ହେଇଛି ତାଙ୍କ ଏଫଆଇଆର। ପ୍ରଭାତ ପୃଷ୍ଟି, ପ୍ରଶାନ୍ତ ପୃଷ୍ଟି, କାଶୀନାଥ ପୃଷ୍ଟି, ଅଶୋକ।
କେତେ ଦିନ ଗଲାଣି?
ଏଫଆଇଆର 21/3/2023ରୁ ମୁଁ ଦେଇଛି। ଅପରାହ୍ନ ସମୟରେ ଏହି ଘଟଣା ଘଟିଛି। ଏସପିଙ୍କ ପାଖକୁ, ଏସପିଙ୍କ ପାଖକୁ ମୁଁ ଯାଇଛି।
କ'ଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ଇନକ୍ୱାରି ସତ ହେଇଥିବ, ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆସିକି 10 ଦିନ ଘଟିଗଲାଣି, ଆଜି ପର୍ଯ୍ୟନ୍ତ ମୋର କିଛି ବି ମାନେ
ବାକି କହିବ ନା ଆଜ୍ଞା, କହିଲେ କ'ଣ କେମିତି କହିବ ନା ଏଫଆଇଆର?
କେତେ ନମ୍ବର କେସ୍? ବ୍ରହ୍ମବରଦା ଥାନାର କେସ୍ ନମ୍ବର କେତେ?
ହେଲା ବେଳେ ଇନଫର୍ମ କରିବା ସତ୍ତ୍ୱେ ବି ଥାନା ଅଧିକାରୀ ଆସିବା ଲେଟ୍ କଲେ। ତା ପୂର୍ବରୁ ସେ କ'ଣ କଲେ, ମୋ ହଜବାଣ୍ଡ
ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।